ନମସ୍କାର, ବର୍ତ୍ତମାନର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ବର୍ତ୍ତମାନ ହେଡଲାଇନ୍ସ ଉପରେ। ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦେଖି ଭକ୍ତ ବିଭୋର, ଲୋକାରଣ୍ୟ ହେଲା ଶ୍ରୀକ୍ଷେତ୍ର। ରଥାରୂଢ଼ ଦାରୁବ୍ରହ୍ମଙ୍କୁ ଦର୍ଶନ କଲେ 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ଆଜି ବିଶ୍ୱନିୟନ୍ତାଙ୍କ ପାଖରେ ଲାଗି ହେବ ଅଧରପଣା, କାଲି ହେବ ନୀଳାଦ୍ରି ବିଜେ। ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓଏସଡିଏର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ସୁବ୍ରତ ବାଗଚି। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେବା ସହ ଟ୍ୱିଟ୍ ମାଧ୍ୟମରେ ଦେଲେ ସୂଚନା। ଅଳକା ମିଶ୍ର ହେଲେ ଓଏସଡିଏର ନୂତନ ଅଧ୍ୟକ୍ଷା। ହାଣ୍ଡିଶାଳରେ ଚଡ଼କ, କନ୍ଦାଉଛି ପରିବା ବଜାର। ବିନ୍ସ କିଲୋ ପିଛା 200ରୁ 300, ସେଞ୍ଚୁରୀ ମାରିଛି ଟମାଟୋ। 70 ଉପରେ ଅଧିକାଂଶ ପରିବାର ଦର। ଚିନ୍ତାରେ ଖାଉଟି। ବର୍ଷା ଦିନିଆ ନୂଆ ଅମଳ ଆସିବା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି କହିଲେ ବ୍ୟବସାୟୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରେ ପ୍ରବେଶ କରିସାରିଥିଲେ ବି ହୋଇନାହିଁ ଆଖିଦୃଶିଆ ବର୍ଷା। 21 ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା। ଆସନ୍ତା 4ରେ ଆଉ ଏକ ଲଘୁଚାପ ଆଶଙ୍କା, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ।